ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ସେ ଗତ ଛଅଟି ଦିନିକିଆରେ ତିନୋଟି ଶତକ ହାସଲ କରିଛନ୍ତି। ସେ ରୋହିତ ଶର୍ମାଙ୍କ ନୂଆ ଓପନିଂ ପାର୍ଟନର ହୋଇପାରିଛନ୍ତି ଓ ଦିନିକିଆ ବିଶ୍ୱକପ୍ 2023ରେ ଖେଳିବାକୁ ଏକ ଦୃଢ଼ ପ୍ରତିଯୋଗୀ ଅଟନ୍ତି। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ମ୍ୟାଚ୍ ପରେ ଶୁଭମନ ଗିଲ୍ ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ କଥା ହେବା ସହ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଇନ୍ଦୋରରେ ଖେଳାଯାଇଥିବା ସିରିଜରେ ତୃତୀୟ ତଥା ଶେଷ ଦିନିକିଆରେ ଏକ ଶତକୀୟ ଇନିଂସ ଖେଳିବା ପରେ ଶୁଭମନ ଗିଲ୍ କହିଛନ୍ତି ଯେ, ମୋତେ ଲାଗୁନାହିଁ ବାପା ବହୁତ ଖୁସି ହେବେ। ସେ ନିଶ୍ଚିତ ଭାବରେ ମୋତେ କହିବେ ଯେ ଶତକ ପରେ ମୁଁ ଏକ ବଡ଼ ଇନିଂସ ଖେଳିବାର ଆବଶ୍ୟକତା ଥିଲା। ଏହା ଶୁଣି ରାହୁଲ ଦ୍ରାବିଡ଼ ହସିଲେ ଓ କହିଛନ୍ତି ଯେ ଆପଣଙ୍କ ବାପାଙ୍କ ଆଶା ପୂରଣ କରିବା ଅତ୍ୟନ୍ତ କଷ୍ଟକର। ତେବେ ରାହୁଲ ଦ୍ରାବିଡ଼ ଶୁଭମନ ଗିଲ୍ଙ୍କୁ କହିଛନ୍ତି ଯେ ଆପଣ ଓଡିଆଇ କ୍ରିକେଟରେ ଦୁଇ ଜଣ ବଡ଼ ଖେଳାଳିଙ୍କ ସହ ଖେଳିବାର ସୁଯୋଗ ପାଇଛନ୍ତି। ଯେତେବେଳେ ରୋହିତ ଶର୍ମା ଆଉଟ୍ ହୁଅନ୍ତି ତ ଆପଣ ବିରାଟ କୋହଲିଙ୍କ ସହ ଖେଳିବାକୁ ଆସନ୍ତି। ଏପରି ପରିସ୍ଥିତିରେ ଆପଣ ତାଙ୍କ ଚିନ୍ତାଧାରା ଓ ଖେଳିବାର ପଦ୍ଧତିରୁ ଶିଖିବା ଆବଶ୍ୟକ। ଏନେଇ ଶୁଭମନ ଗିଲ୍ କହିଛନ୍ତି ଯେ ରୋହିତ, ବିରାଟଙ୍କ ସହ ଖେଳିବା ମୋ ପାଇଁ ଅତ୍ୟନ୍ତ ଖାସ୍। ମୁଁ ଏହି ଦୁଇ ଖେଳାଳିଙ୍କ ଖେଳ ଦେଖି ବଡ଼ ହୋଇଛି ଓ ମୁଁ ସେମାନଙ୍କଠାରୁ ଶିଖିବାକୁ ଚେଷ୍ଟା କରେ।